छुपे हो श्याम, तुम्हें ढूंढूं गली गली। मेरे थक गए दोनों पाँव, मेरे थक गए दोनों पाँव, तुम्हें ढूंढूं गली गली। तुम कहाँ छुपे हो श्याम, तुम्हें ढूंढूं गली गली। हो तुम कहाँ छुपे हो श्याम, तुम्हें ढूंढूं गली गली। तुम्हें ढूंढ ही लूंगी सवरिया, ले जाऊंगी जमुना पार। हो तुम्हें ढूंढ ही लूंगी सवरिया, ले जाऊंगी जमुना पार। वहाँ खड़े हैं राधा प्यारी, करके 16 सिंगार। अब दरस दिखा घनश्याम हो, अब दरस दिखा घनश्याम, मैं थक गई खड़े खड़े। तुम कहाँ छुपे हो श्याम, तुम्हें ढूंढूं गली गली। हो तुम कहाँ छुपे हो श्याम, तुम्हें ढूंढूं गली गली।
ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁଖରେ ଥିବେ, ସୁସ୍ଥ ଥିବେ। ତ ସାଙ୍ଗମାନେ, ଏ ବ୍ଲଗ୍ଟି ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କଲି। ଆପଣମାନେ ଦେଖୁଥିଲେ ଯେ ମୁଁ ସନ୍ଧ୍ୟା ଆଳତି କରୁଥିଲି, ସେଇ ସମୟରୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ଗୁଡ଼୍ ଇଭିନିଂ କହିଲି। ଆଉ ଏଇଠି ମୁଁ ଶ୍ରୀ ପାଇଁ ମ୍ୟାଗି ବନେଇ ନେଉଛି। ଶ୍ରୀ ମ୍ୟାଗି ଖାଇବ କହିଲା। ତ ମ୍ୟାଗିରେ କିଛି ବି ଭେଜିଟେବୁଲ୍ସ ପଡ଼ିଲେ ଶ୍ରୀ ଖାଏନି କେବଳ, ସେଥିପାଇଁ ମୁଁ ତା ପାଇଁ ବଏଲ୍ ମ୍ୟାଗି କରିଦେଉଛି କି ସେଥିରେ ଟମାଟୋ, ପିଆଜ କି ଗାଜର, ବିଟ୍ ଏମିତି ସବୁ ପଡ଼ିଲେ ସେ ଜମା ବି ଖାଏନି। ତ ସେଥିପାଇଁ ତା ପାଇଁ ମୁଁ ଏମିତି ବଏଲ୍ ମ୍ୟାଗି କରିଦେଉଛି, ସାଧା, ଯେମିତିକି ପ୍ଲେନ୍ ପାଣିରେ ମ୍ୟାଗି ପକେଇକି ସେଥିରେ ଟିକେ ଅଏଲ୍ ପକେଇ ଦେଉଛି ଆଉ ଲୁଣ ହଳଦୀ ଦେଇକି ଏମିତି ମ୍ୟାଗି ବନେଇ ଦେଉଛି।
ଆଜି କେତେ ମୁଁ ଡାଉନଲୋଡ୍ କଲିଣି, ସବୁ କଟି ଯାଇଛି ଆପ୍ ଗୁଡ଼ାକ।
ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆଜିର ବ୍ଲଗ୍ ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରିଛି, କାରଣ ସକାଳୁ କିଛି ବ୍ଲଗ୍ କରିବାକୁ ବି ମନ ଲାଗିଲାନି। ତାପରେ ଗୁଲୁ ଏତେ ବି ହଇରାଣ କରୁଛି ଯେ ମୁଁ ଆଉ ଭିଡ଼ିଓ ବି ବନେଇ ପାରୁନି, ଆଉ ଯେତିକି ଯାହା ଭିଡ଼ିଓ ବନେଇବା କଥା। ତ ଆପଣମାନଙ୍କୁ ମୁଁ ଥମ୍ବନେଲ୍ ଲେଖିଛି ଯେ ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। ହଁ, ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆଜି ଆସିଛି, କାରଣ ସେମିତି ଗୋଟେ ଜିନିଷ ଆଜି ମୋତେ ମିଳିଯାଇଛି, ଯେଉଁଥିପାଇଁ କି ମୁଁ ଆଜି ବହୁତ ଖୁସି ଅଛି ଆଉ ବହୁତ ପରିଶ୍ରମର ଫଳ ମିଳିଯାଇଛି। ତ ପରିଶ୍ରମର ଯଦି ପ୍ରକୃତ ଯିଏ ପରିଶ୍ରମ କରିଥିବ, ତା'ର ଫଳ ତ ଆପଣମାନଙ୍କୁ ନିଶ୍ଚିନ୍ତ ହିଁ ମିଳିବ, ଭଲ ଫଳ ମିଳିବ। ହଁ, ଆଉ ଗୋଟେ କଥା କହୁଛି, ଆପଣ ଭାବୁଥିବେ ମୁଁ ଏସବୁ ଶାଢ଼ୀ ଫାଢ଼ୀ କାହିଁକି ପିନ୍ଧିକିନି ସଜବାଜ ହେଇଥିଲି। ତ ଆହୁରି ବି ପୁରା ମେକଅପ୍ ହେଇଥିଲି, କାରଣ ରିଲ୍ସ ବନାଉଥିଲି। ଆଜି ଟିକେ ଗୁଲୁ ସନ୍ଧ୍ୟାବେଳେ ଶୋଇପଡ଼ିଛି, ତ ସେଥିପାଇଁ ମୁଁ ରିଲ୍ସ ଟିକେ ବନାଉଥିଲି। ମୁଁ ସେମିତି କିଛି ବି ମେକଅପ୍ ହୁଏନି, ମାନେ କିଛି ବି ମୁହଁରେ ଲଗେଇନି, କେବଳ ପଣ୍ଡସ୍ ପାଉଡ଼ର। ଦେଖନ୍ତୁ, ଏଠି ମୋର ଖାଲି ପଣ୍ଡସ୍ ପାଉଡ଼ର ଥୁଆ ହେଇଛି ଆଉ ଲିପଷ୍ଟିକ୍ଟା ମୁଁ ଲଗାଏ, ପଣ୍ଡସ୍ ପାଉଡ଼ର ଲଗାଏ।
ଲିପଷ୍ଟିକ୍। ଆଉ କାଜଲ।
ଲାଇନର୍ ଲଗେଇଛି ନା, କାଜଲ ମୁଁ ଲଗାଏନି। କାଜଲ ମୁଁ ଲଗାଏନି, କାରଣ କାଜଲ ଗୁଡ଼ା ଲଗେଇଲେ ଏଇଟା ସବୁ ଇଲିବିଲା ହୁଏ ନା, ମୁଁ ଲଗାଏନି।
ବୋହିଯାଏ।
ଆଉ ଲାଇନର୍ ଟିକେ ଲଗେଇଛି, ବାସ୍ ସେତିକି। ଆଉ ଯେଉଁ ସ୍ୟାଡ଼ୋ ଆଉ ସେଇଟା କ'ଣ cream କହୁଛନ୍ତି?
Eye shadow, Eye shadow, blush.
ମୋତେ ସେଗୁଡ଼ାକ ଭଲସେ ଲଗେଇ ଆସିନି ନା, ମୁଁ ସେଇଟା ଲଗେଇଲେ କାଳେ ଲଗେଇଲେ ମାନେ ପୁରା ମେକଅପ୍ ଯେଉଁ ଜିନିଷଟା ଆପ୍ଲାଏ ଠିକ୍ସେ ଜାଣିନଥିବ, ସେଇଟା ଯଦି ମୁହଁରେ ଯଦି ବୋଳିବ, ସେ ପୁରା ଖରାପ ହିଁ ଖରାପ ହେଇଯିବ।
Eye shadow.
ତ ମୁଁ ସେଇଟା ଆପ୍ଲାଏ ହିଁ କରେନି।
ମତେ ଆସିଛି।
କେତେବେଳେ କେମିତି ଟିକେ ଟିକେ ଆପ୍ଲାଏ କରେ।
ମତେ
ଝିଅର ଅଛି, ମୋର ନାହିଁ। ମୋର ସେ ମେକଅପ୍ ନଥିଲା, ଯାହା ବାହାଘର ବେଳର ମେକଅପ୍ ଥିଲା। ଆଉ ଯେଉଁ ପ୍ରାଇମର୍ ଆଉ ଫାଉଣ୍ଡେସନ୍ ସେଟା ତ ମୋର ଆଲର୍ଜି।
ମୋର ଅଛି। ନାଇଁ ନାଇଁ, ସେଟା Blush, eye shadow, highlighter.
ସିଏ ସବୁ ଜାଣିଛି, ସ୍ତ୍ରୀ ସବୁ ଜାଣିଛି। ମୋର ଏତେ ସବୁ ଆଇଡ଼ିଆ ନାହିଁ। ମୋର ପଣ୍ଡସ୍ ପାଉଡ଼ର ଭଲ ତ ମୁଁ ଭଲ। ପଣ୍ଡସ୍ ପାଉଡ଼ର ଟିକେ ମାରିଦେଲେ ମୋ ମୁହଁ ପୁରା ମୋତେ ବହୁତ ଭଲ ଲାଗେ। ଆଉ ଲିପଷ୍ଟିକ୍ଟା ମୁଁ ସଦାବେଳେ ଗୋଟେ ଭଲ ବ୍ରାଣ୍ଡର ଲିପଷ୍ଟିକ୍ ଲଗାଏ, ବାସ୍ ସେତିକି। ଆଉ ଆଜିର ଖୁସି ଖବରଟା ମୁଁ ଆପଣମାନଙ୍କୁ ନିହାତି କହିବି ଯେ ଖୁସି ଖବରଟା ହେଉଛି ଏଇଟା। ମୋର ନା ମୋର ମାନେ 2 ବର୍ଷ କ'ଣ 4 ବର୍ଷ ହେଇଗଲାଣି, ସିଟିର ସାର୍ଟିଫିକେଟ୍ଟା ଏବେ ଆସିଗଲା, ଯେଉଁଟାକି ଆମେ 2017ରୁ 18, 18ରୁ 19ର ବ୍ୟାଚ୍ ଆମେ ଏଇ ସାର୍ଟିଫିକେଟ୍ଟା ଆସିଲା ହାରି। କରୋନା ହେଲା, କରୋନା ଲାଗି ଏସବୁ ଜିନିଷ ଷ୍ଟେ ହେଇକି ଥିଲା। ଆଉ କିଛି ମଝିରେ କିଛି ଅସୁବିଧା ଥିଲା, ଯେଉଁଥିପାଇଁ କି ଷ୍ଟେ ହେଇକି ଥିଲା। ତ ଏବେ ଏ ସାର୍ଟିଫିକେଟ୍ ଆଜି ଆସିଲା ହାରି। ବହୁତ ଦିନ ହେଇଥିଲା ଡିକ୍ଲେୟାର ହେଇଥିଲା, ବହୁତ ଦିନ ହେଲା ଡିକ୍ଲେୟାର ହେଇଥିଲା, କିନ୍ତୁ ସାର୍ଟିଫିକେଟ୍ ଆମ ହାତକୁ ଆସିନଥିଲା, ଆସିବ ଆସିବ ବୋଲିକି। ଆଉ ସାର୍ଟିଫିକେଟ୍ ଆସିଲା ହାରି। ଏଇଠି ଦେଖିପାରୁଥିବେ ମୋ ଫଟୋ ଏଇଟା କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋଟା। ଆଉ ଏଇଟା ହେଉଛି ମୋର ମାର୍କସିଟ୍। ଦେଖନ୍ତୁ, ଏଥିପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ସେତେବେଳେ ଗୁଲୁ ଜନ୍ମ ହେଇନଥିଲା, ଆଉ ଘର ଲୋକ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ଯେଉଁଥିପାଇଁ କି ଏ ସାର୍ଟିଫିକେଟ୍ ମିଳିପାରିଛି। ପିଲା ଛୁଆଙ୍କୁ ଖୁଡ଼ି ଶାଶୁ ଆତେଇକି ରଖିଛନ୍ତି। ଆଉ ଶ୍ୱଶୁର ତ ନାହାନ୍ତି, ସେ ଜାଣିଥିଲେ ବି ବହୁତ ଖୁସି ହେଇଥାନ୍ତେ ଯେ ନାଇଁ, ଏମିତି ଗୋଟେ ସାର୍ଟିଫିକେଟ୍ ଆମେ ପାଇଲୁ। ଆଉ ଏଇ ପିଲାମାନେ ସେତେବେଳେ ଶ୍ରୀ ବହୁତ ଛୋଟ ହେଇଥିଲା, 4 ବର୍ଷ 5 ବର୍ଷ ଖଣ୍ଡେ ହେଇଥିଲା। ଆଉ ଗୁଲୁ ସେତେବେଳେ ଜନ୍ମ ହେଇନଥିଲା। ତ ସେଇ ସମୟରେ ମୋର ମାର୍କ ଅଛି, ଦେଖନ୍ତୁ କେତିକି। ଟୋଟାଲ ମାର୍କ ହେଉଛି 1400। ଦେଖିପାରୁଥିବେ, କ୍ୟାମେରା ଦେଖାଯାଉଛି କି ନାହିଁ? ଓଲଟା ଦେଖାଯାଉଛି। ମୁଁ ଟିକେ ଫ୍ରଣ୍ଟ କ୍ୟାମେରା କରିଛି ତ ସେଥିପାଇଁ ଓଲଟା ଦେଖାଯାଉଛି। ଟୋଟାଲ ମାର୍କ ହେଉଛି 1400। ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ସବୁ ମିଶିକି ଟୋଟାଲ ମାର୍କ ହେଉଛି 1400। ମୁଁ ରଖିଛି 1054। ସେତେବେଳେ ବି ମୁଁ ସ୍କୁଲରେ ଥିଲି, ଯେଉଁ ସମୟରେ ପରୀକ୍ଷା ଏଇସବୁ ଏକ୍ଜାମ୍ ଦେଉଥିଲି। ତ କେମିତି ଗୋଟେ ଇଏରେ ହେଇଯାଇଥିଲା। ଯେତିକି ସେତିକି ଟାଇମ୍ ମିଳେ, ମୁଁ ପଢ଼ାପଢ଼ି ଟିକେ କରେ। ସେତେବେଳେ ପଢ଼ାପଢ଼ି କରି ହେଉଥିଲା ଆଉ ପଢ଼ାପଢ଼ି କରେ, ମନ ଲାଗୁଥିଲା ଟିକେ ପାଠ ପଢ଼ା କରିବା। ପ୍ରାକ୍ଟିକାଲରେ ବହୁତ ଟାଇମ୍ ଲାଗେ। ପ୍ରାକ୍ଟିକାଲ ମାର୍କ ବି ମିଳିଛି। ମାନେ ପ୍ରାକ୍ଟିକାଲ ଜିନିଷ ଗୁଡ଼ା ମୁଁ ଭଲ ଭାବରେ କରେ। ତାର ସବୁ ଆର୍ଟ ଡେକୋରେଟ୍ ଫେକୋରେଟ୍ ମୁଁ ସବୁ ବହୁତ ବଢ଼ିଆରେ ସେଇଟା ନିଖୁଣ ଭାବରେ କରେ। ତ ଯାହା ଯେମିତି ହଉ, thank ଗଡ଼୍, ଆମର ସାର୍ଟିଫିକେଟ୍ ଆସିଗଲା। ଆଉ ଓଟିଇଟି ଆମର ସମସ୍ତେ କହୁଛନ୍ତି ଓଟିଇଟି ପ୍ରିପେୟାର କର। ତ ଏ ପରୀକ୍ଷାର ଏକ୍ଜାମ୍ ଚାଲିଥିଲା ଯେତେବେଳେ, ସେତେବେଳେ ମୁଁ ଓଟିଇଟି ଥରେ ଦେଇଥିଲି, ବିନା ପ୍ରିପେୟାରରେ ଦେଇଥିଲି। କିନ୍ତୁ ଆମର ତ ଜେନେରାଲ, ସେଥିପାଇଁ ଆମକୁ 90 ମାର୍କ ଦରକାର। ତ ମୋର 70 ଥିଲା, ସେଥିପାଇଁ ମୋର ହେଇନଥିଲା। ତାପରେ ମୁଁ ଆଉ ଗୁରୁତ୍ୱ ଦେଇନି କି ସେଥିପାଇଁ ପ୍ରିପେୟାର ହେଇନି। ତ ସମସ୍ତେ କହୁଛନ୍ତି ଓଟିଇଟି ପାଇଁ ଦିଅ, ତ ସେଥିପାଇଁ ଟାଇମ୍ ଦରକାର। ତ ଭାବୁଛି କ'ଣ କରିବି କ'ଣ ନାହିଁ, ଦେଖିବା ଚେଷ୍ଟା କରିବି। ତ ଆଜି ସେଥିପାଇଁ ମୁଁ କହିଲି ଗୋଟେ ଭଲର ଗୁଡ଼୍ ନ୍ୟୁଜ୍ଟେ ଆସିଛି ଆପଣମାନଙ୍କ ସାଙ୍ଗରେ। ଯେହେତୁ ମୁଁ ସବୁ ଜିନିଷ ସେୟାର କରିଛି, ତ ଏଇଟା ବି ସେୟାର କଲି। ଆପଣମାନଙ୍କ ବ୍ଲେସିଂ ହେଲେ ଫ୍ୟୁଚରରେ ଯାହା ହେଇପାରିବ। ଦେଖାଯାଉ କ'ଣ ହେଉଛି। ସେମିତି ଚାକିରି ବାକିରି ମାନେ ଦେଖାଯାଉ କ'ଣ ହେଉଛି। ଏସବୁ ଜିନିଷ ତ ଆଜି ମିଳିଯାଇଛି। ଆକ୍ଚୁଆଲି ଏଇଟା ଟିକେ ଦେଖାଯାଉନି ଭଲସେ। ତ ଆଜି ପାଇଁ ରହୁଛି ଏତିକି। ବାଏ ବାଏ, ଟେକ୍ କେୟାର, ନମସ୍କାର।